ରଜ 3 ଦିନ ପରେ ଆଜି ବସୁମତୀ ସ୍ନାନର ପରମ୍ପରା। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ଗାଁରେ ଦେଖିବାକୁ ମିଳିଛି ଗୃହିଣୀମାନଙ୍କର ଏହି ପୂଜା। ସମସ୍ତେ ଏକାଠି ହୋଇ ଧରଣୀ ମାଆଙ୍କ ଉଦ୍ଦେଶ୍ୟରେ ପୂଜା କରିଛନ୍ତି। ମା ବସୁମତୀଙ୍କୁ ସ୍ନାନ କରାଯାଇଛି। ରଜ 3 ଦିନ ଚଷା ପୁଅ ଭୂମି ସ୍ପର୍ଶ କରିନଥାଏ। ବସୁମତୀ ସ୍ନାନ ସାରିବା ପରେ ସେ ଆରମ୍ଭ କରିଥାଏ ଚାଷ କାର୍ଯ୍ୟ। ଧୂପ, ଦୀପ, ଆମ୍ବ ଡାଳ, ଦୁବ, ହଳଦୀ, ସିନ୍ଦୁର ଲଗାଇ ଲଙ୍ଗଳ, ଲୁହା, କଜଳପାତି, ଶିଳୁପୁଆକୁ ଏକ ପିଢ଼ା ଉପରେ ରଖି ରୀତିନୀତି ଅନୁସାରେ ପୂଜା କରିଥାନ୍ତି ଘରର ସ୍ତ୍ରୀ ଲୋକମାନେ। ଏହି ପୂଜାରେ ଶିଳପୁଆଙ୍କୁ ବସୁମତୀ ରୂପେ ପୂଜା କରାଯାଇଥାଏ।
ଆମେ ରଜ 3 ଦିନ ପାଳନ ପରେ ଚତୁର୍ଥ ଦିନଟି ବସୁମତୀ ସ୍ନାନ ଭାବେ ପାଳନ କରୁ। ବସୁମତୀ ସ୍ନାନ ଯେଉଁ କରାଯାଏ, ରଜ 3 ଦିନରେ ଆମେ ବସୁମତୀରେ କୌଣସି କାର୍ଯ୍ୟ କରିନଥାଉ। ଯେହେତୁ ରଜବତୀ ଆମେ ଭାବିଥାଉ ଯେ ବସୁମତୀ ବର୍ତ୍ତମାନ ରଜସ୍ୱଳା, ସେଥିପାଇଁ ଆମେ କୌଣସି କୃଷି କାର୍ଯ୍ୟ ହେଉ ବା କୌଣସି କାର୍ଯ୍ୟ କରିନଥାଉ। 3 ଦିନ ପରେ ରାତି 4ଟାରୁ ଉଠି ଗୃହିଣୀମାନେ ଆଉ ମେଥି ହଳଦୀ ବାଟି ବସୁମତୀକି ଭଲରେ ସ୍ନାନ କରି, ତାପରେ କଜଳ, ସିନ୍ଦୁର, ଚନ୍ଦନ ସବୁ ଲଗେଇ, ଫୁଲ, ଦୀପ, ଧୂପ ଦେଇ ଆମେ ଭଲରେ ପଣା ଢାଳିକି ମାଆଙ୍କୁ ଗାଧେଇ ଦେଇଥାଉ। ଆମେ ସେଇଟା ଆମ ମନର ଇଏ ଯେ ଆମେ ବସୁମତୀକୁ ସ୍ନାନ କରେଇ ପବିତ୍ର କରିଲେ ତାପରେ ଆମେ ଆମର ନିତ୍ୟ କାର୍ଯ୍ୟରେ ବାହାରିବା। କୃଷି କାର୍ଯ୍ୟରେ ଆମେ ଯାହା କରିବା କଥା, ଲଙ୍ଗଳ ପୂଜା କରୁ, ପିଢ଼ାଟି ଥୋଉ, ଶିଳପୁଆ ପୂଜା କରୁ। କାହିଁକିନା ଆମେ 3 ଦିନ ପର୍ଯ୍ୟନ୍ତ ଶିଳରେ କୌଣସି ଜିନିଷ ବଟାବଟି ବି କରିନଥାଉ। ସେଥିପାଇଁ ତା ପରଦିନଠୁ ଆମେ ମସଲା ମସଲି ପୁଣି ଶିଳରେ ବାଟିବା, ଇଏ କରିବା, ସେଇଟା ଆମର ଗୋଟେ ଓଡ଼ିଆ ଘରର ପରମ୍ପରା ରହିଛି।
ଏ 3 ଦିନ ପରେ, ଏଇ ବସୁମତୀ ଗାଧୁଆ ପରେ କ'ଣ ହୁଏ ନା, ପ୍ରତ୍ୟେକ କୃଷକମାନେ ପ୍ରାୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି ଏବଂ ନାରୀମାନେ ମଧ୍ୟ ଯେଉଁ 3 ଦିନ ବିଶ୍ରାମ ନେଇଥାନ୍ତି, ସେମାନେ କହନ୍ତି ତାଙ୍କର ଗୃହ କର୍ମ ଏବଂ ଅନ୍ୟାନ୍ୟ କର୍ମ ମଧ୍ୟ ଆରମ୍ଭ କରିଥାନ୍ତି।
4ଟାରୁ ଉଠି ଝିଅ ବୋହୂମାନେ ତାଙ୍କର ଲିପା ପୋଛା କରି, ପିଢ଼ା ପକେଇ, ଲଙ୍ଗଳ ଆଉ ଶିଳପୁଆ ଆଉ ପିଢ଼ା ପକେଇକି, ମେଥି ହଳଦୀ ବାଟି, ପଣା ଦେଇ, ସିନ୍ଦୁର କଜଳ ଦେଇ ପୂଜା କରନ୍ତି।